ଗତକାଲି ସନ୍ଧ୍ୟାରେ ସମଗରା ମେଳଣ ପଡ଼ିଆଠାରେ ସମଗରା ପ୍ରିମିୟର ଲିଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ରୟାଲ ହଣ୍ଟର ଓ ମାରୁତି ୱାରିୟର୍ସ ମଧ୍ୟରେ ହୋଇଥିଲା। ମାରୁତି ୱାରିୟର୍ସ ଟସ୍ ୱିନ୍ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରିଥିବା ବେଳେ ରୟାଲ ହଣ୍ଟର ଗୋଟିଏ ୱିକେଟ୍ ହରାଇ 15 ଓଭର ପୂର୍ବରୁ ମ୍ୟାଚ୍ ଜିତି ଯାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସଭାପତି ରାଜକିଶୋର ପ୍ରଧାନ, ସମଗ୍ର ସରପଞ୍ଚ ଶାନ୍ତିଲତା ସେଠୀ, ବାଲିକୁଆଳି ସରପଞ୍ଚ ସିଲୁ ସେନାପତି ଓ ବେଲଦଳ ସରପଞ୍ଚ ବିପିନ ବିହାରୀ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମା ଜାଗୁଳାଇ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ।
ଜାଗୁଳି, ମୁଁ ଗୋଟେ ଅର୍ଗାନାଇଜର ଗୋଟେ ଜଣେ ସଦସ୍ୟ। ମୁଁ ବହୁ ବର୍ଷ ହେଲି ଏଠି SPL ଖେଳି ଆସିଯାଉଛି। ବହୁତ ଦିନ ହେଲା ବହୁତ ପିଲା ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆମେ ବି ବହୁତ ଆଗକୁ ଯେଉଁମାନେ ଆସନ୍ତି ଆମ ପାଖକୁ କି ଗେଷ୍ଟମାନେ ଆସନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁ, ଏଇଟା ଗୋଟେ ଏମିତି ଗୋଟେ ଷ୍ଟାଡ଼ିୟମ୍ କି ଏଠି ଏମିତି ଗୋଟେ ଫିଲ୍ଡ, ହଜାର ହଜାର ଲୋକ ବି ଏଠି ଖେଳନ୍ତି। ଆଉ ଆଖପାଖରେ କୌଣସି ଜାଗାରେ ଫିଲ୍ଡ ନାହିଁ, ଯାହା କୌଣସି ଫିଲ୍ଡ ଅଛି। ଆମେ ବାରମ୍ବାର ବି ଅନୁରୋଧ କରି ଆସିଛୁ, ବହୁତ ନେତା ମନ୍ତ୍ରୀଙ୍କୁ ଅନୁରୋଧ କରି ଆସିଛୁ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ଯେଉଁଟାକି ଆମର ଗୋଟେ ଆଶା ଆଶାରେ ରହିଯାଇଛି। ବହୁତ ଦିନ ହେଲା ଆମ ସମସ୍ତଙ୍କର ଆଶା ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ, ଏରିଆର ପାଖ ଲୋକ ପିଲାମାନେ ଆସିକି ସବୁ ପ୍ରକାର ଖେଳରେ ଏଣ୍ଟରଟେନମେଣ୍ଟ କରିବେ ଆଉ ଏନ୍ଜୟ କରିବେ। ସେଥିପାଇଁ ଆମର ଟୋଟାଲ୍ କୌଣସି ଏଠି ଆରେଞ୍ଜମେଣ୍ଟ ହେଇପାରୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ତିନି ଜଣ ଏଠି ସରପଞ୍ଚ ଅଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଏମାନେ ପରମିସନ୍ ନେଇକି ଯେମିତି ପରିସ୍ଥିତି ହୁଅନ୍ତୁ ଆମେ ଆକୁ ସହଯୋଗ କରିବାକୁ ରାଜି। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ନିହାତି ଭାବରେ ଆବଶ୍ୟକ, ଆଉ ସେଇଟା କରିବା ପାଇଁକା ସଂକଳ୍ପବଦ୍ଧ ହେଇକରି ଯୋଗାଯୋଗ କରନ୍ତୁ।
ଆଜ୍ଞା, ଧନ୍ୟବାଦ। ପରିଚୟ? ହଁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସେନାପତି, ବାଲିବାଳି ଜିପିର ସରପଞ୍ଚ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଅତିଥି ଆସିଛନ୍ତି, ତ କ'ଣ କହିବେ ଆପଣ?
ମୁଁ ତ ସବୁଠୁ ବହୁତ ଖୁସି ଅଛି ଯେ ଯେତେବେଳେ ପିଲା ମୋତେ ଯାଇଥିଲେ ଇନଭାଇଟ୍ କରିବା ପାଇଁ, ମୁଁ ଆଗ୍ରହ ସହିତ କହିଥିଲି ନାଇଁ, ମୁଁ ଯାଇକି ପହଞ୍ଚିବି ସେଠି। ମୁଁ ଠିକ୍ ସମୟରେ ମଧ୍ୟ ଆସି ପହଞ୍ଚିଛି। ଆଉ ଏଇଟା ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଆଜି ଗୋଟେ ଗୌରବର ଦିନ, କାହିଁକି ନା କ୍ରୀଡ଼ା ଗୋଟେ ନ୍ୟାସନାଲ୍ ସ୍ତରୀୟ କ୍ରୀଡ଼ା ହେଉଛି, ନ୍ୟାସନାଲ୍ ସ୍ତରୀୟ। ଏଇଟାକୁ ଗାଁରୁ ଆରମ୍ଭ ହୁଏ, ଦେଶ ବିଦେଶରେ ଶେଷ ହୁଏ। ଏଇଟା ହେଉଛି ଆମର ସମସ୍ତେ ଜାଣିଛନ୍ତି, ଓଡ଼ିଶା ହଉ, ଦେଶ ହଉ, ଆମ ଭାରତ ସମସ୍ତଙ୍କ ପାଇଁ ଏଇଟା ଗୌରବର ସାଥୀ, କାହିଁକିନା ଏଇଟା ଏଇଠୁ ଆରମ୍ଭ ହେଲେ ଆମର ଭାରତରେ ଆମେ କାହିଁକି ନ୍ୟାସନାଲ୍ରେ ଖେଳି ନପାରିବା? ସେଇଟା ତ ହେଉଛି ତା'ର ଆରମ୍ଭ, ପ୍ରାରମ୍ଭ ଏଇଟା ଏଇ ଜିନିଷ। ଆଉ ଆଜି ମୋର ପିଲାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଯେଉଁମାନେ ହାର ଜିତି ଏଇଟା ତ ଥାଏ ସମସ୍ତଙ୍କ ପାଇଁ। ମୋର ପିଲାମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଗକୁ ଆଗକୁ ଏମିତି ବଢ଼ନ୍ତୁ। ଯିଏ ହାରିଛନ୍ତି ମନ ଦୁଃଖ କରିବାର ନାହିଁ, କି ଯିଏ ଜିତିଛନ୍ତି ତାଙ୍କ ପାଇଁ ଶୁଭେଚ୍ଛା ଅଭିନନ୍ଦନ, ଏବଂ ହାରିଛନ୍ତି ଯେଉଁମାନେ ତାଙ୍କ ପାଇଁ ଭଗବାନଙ୍କରେ ପ୍ରାର୍ଥନା କରିବି, ସେମାନେ ମନକୁ ଛୋଟ କରିବେ ନାହିଁ, କାହିଁକିନା କେଉଁଠି ନା କେଉଁଠି କିଛି ନା କିଛି ମିଷ୍ଟେକ୍ ନେଇକି ହାର ଜିତି ଥାଏ। ଭଗବାନ କରନ୍ତୁ ତାଙ୍କ ଚଲାପଥ ସୁଖମୟ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ସାର୍, ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ସମଗରା ଲିଗ୍ ମ୍ୟାଚ୍ ଚାଲିଥିଲା, ତ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଆଜି ୟା ବିଷୟରେ ଆପଣ ଅତିଥି ହେଇ ଆସିଛନ୍ତି, ତ କ'ଣ
ସାର୍, ଏଇଟା ସମଗରା ନୁହଁ, ଏଇଟା କହିଲେ ବି ଆମ ଗାଁ କହିଲେ ବି ଚଳେ, କାରଣ ଗୋଟିଏ ପଞ୍ଚାୟତ ଆମର ଥିଲା ସମଗରା, ବେଲଦଳ, ବାଲିଗଳି ସବୁ ମିଶିକି ଥିଲା, ଆମେ ସବୁ ଭାଇ ଭାଇ। ଏବେ ଯେଉଁ ଏମିତି ହେଇଛି କି ଅଲଗା ଅଲଗା ପଞ୍ଚାୟତ ହେଇଛି, ଲୋକ ସଂଖ୍ୟା ଯେହେତୁ ବଢ଼ିଲା ତ ଆମର ସେମିତି ପଞ୍ଚାୟତକୁ ଡିଭାଇଡ଼ କରାଗଲା। ତ ଏଇଟା ଆମ ଗାଁ କହିଲେ ବି ଚଳେ, ମୋ ଗାଁର ଗୋଟେ ଗର୍ବ ଗୌରବ ବି, କାରଣ ପିଲାମାନଙ୍କର ଯେଉଁ ଉତ୍ସାହ ମୁଁ ଦେଖିକି ଲାଗୁଛି କି ଖେଳ ହେଉଛି ଆମର ଗୋଟେ ଏମିତି ଜିନିଷ କି ସମସ୍ତଙ୍କର ପ୍ରତ୍ୟେକ ଇଏରେ ଖେଳ ଆମର ନିହାତି ଆବଶ୍ୟକ। ଆମ ହେଲ୍ଥକୁ ପ୍ରଫିଟ୍ କରିବା ପାଇଁ ଖେଳ ନିହାତି ଆବଶ୍ୟକ। ମୁଁ ଆଗାମୀ ଦିନରେ ଏମିତି ଉତ୍ସାହ କରିବି କି ଆମ ଅଞ୍ଚଳରେ ବା ଆମ ଏଇ ଯେଉଁ ଗାଁ ହେଉଛି ଖେଳ, ତ ଆଗକୁ ଏମିତି ଖେଳ ଜାରି ରହୁ ଏବଂ ମୋର ଯେଉଁ ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ମିଶିକି ଖେଳୁଛନ୍ତି, ଏମିତି ଆଗାମୀ ଦିନରେ ତାଙ୍କ ଖେଳ ପ୍ରୋତ୍ସାହ ରହୁ। ଏବଂ ମୁଁ ଯାହା ବି ମୁଁ ଏତିକି ଇଏ କରୁଛି କି ଖେଳ ଏଇଟା ଆମ ସମସ୍ତଙ୍କର ଆବଶ୍ୟକତା ଅଛି। କ୍ରିକେଟ୍ ଗୋଟେ ଏମିତି ସମସ୍ତଙ୍କର ପ୍ରିୟ ଜିନିଷ। ତ ମୁଁ ଆଉ ବିଶେଷ କିଛି କହିବିନି, ସମସ୍ତେ ତ ଖେଳ ବିଷୟରେ ଜାଣିଛନ୍ତି। ତ ଏମିତି ଗୋଟେ ଭଲ ଲାଗିଲା ଆଜି ମୋତେ ଭାଇମାନେ, ମୋ ଭାଇମାନେ ଅନୁରୋଧ କଲେ କି ବିପିନ ଟିକେ ଆସିବ, ତ ମୁଁ ନିଶ୍ଚିତ ରୂପେ ଏଠିକି ଆସିଲି, ମୋତେ ବହୁତ ଖୁସି ଲାଗୁଛି। ମୋ ବଡ଼ ଭାଇ ଏବଂ ଆମର ଅନ୍ୟାନ୍ୟ ସରପଞ୍ଚମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ଆମେ ଆଜି ସମସ୍ତେ ଏକାଠି ହେଇଛେ, ତ ଏଇଟା ଆମ ଆଜିର ପ୍ରେରଣାର ଉତ୍ସ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।